ବେପରୁଆ ଗାଡ଼ି ଚାଳନା ସବୁବେଳେ ବିପଦପୂର୍ଣ୍ଣ, ଆଉ ପ୍ରତିଦିନ ଏହା ଯୋଗୁଁ ବହୁ ଲୋକ ମୃତାହତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାବନ୍ଧ ଛକରେ ଏଭଳି ଏକ ଦୁର୍ଘଟଣାରେ ଚାରିଜଣ ଛାତ୍ରୀ ଆହତ ହୋଇଛନ୍ତି। ଆଉ ଏ ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାର ଭାବନ୍ଧ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟିକିଏ ଭଲ କରି ଦେଖନ୍ତୁ, କିଭଳି ଦ୍ରୁତଗତିରେ ଆସୁଥିବା କାରଟି ରାସ୍ତାରେ ଯାଉଥିବା ଛାତ୍ରୀମାନଙ୍କୁ ଧକ୍କା ଦେଉଛି। ନରେନ୍ଦ୍ରପୁର କ୍ଷେତ୍ରମୋହନ ବିଜ୍ଞାନ କଲେଜର ଏହି ଛାତ୍ରୀମାନେ ସାଇକେଲ ଧରି କଲେଜକୁ ଯାଉଥିଲେ। ଏହି ସମୟରେ ଦ୍ରୁତଗତିରେ ଆସୁଥିବା କାରଟି ଭାରସାମ୍ୟ ହରାଇ ସେମାନଙ୍କୁ ଧକ୍କା ଦେଇ ଏକ ପାନ ଦୋକାନରେ ପିଟି ହୋଇଯାଇଥିଲା। ସମସ୍ତ ଘଟଣା ଆଖି ପିଛୁଳାକେ ଘଟିଯାଇଥିଲା। କେହି କିଛି ଭାବିବା ପୂର୍ବରୁ ଘଟିଯାଇଥିଲା ଅଘଟଣ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଆହତ ଛାତ୍ରୀମାନଙ୍କୁ ଉଦ୍ଧାର କରି ଭାଟକୁମରାଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୌଭାଗ୍ୟବଶତଃ ସମସ୍ତେ କେବଳ ଆହତ ହୋଇଛନ୍ତି। ଖବର ପାଇ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଅନ୍ୟପଟେ ଆହତ ହୋଇଥିବା ଛାତ୍ରୀମାନେ ସୁମିତ୍ରା ସାମଲ, ଇତିଶ୍ରୀ ପ୍ରଧାନ ଓ ଶୁଭଶ୍ରୀ ନାୟକ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।